ଏ ମା ହଲହଲି, ହଲହଲି।
ଯାଉଛି ଯାଉଛି ବାପା।
ନା, ମୋ ଝିଅକୁ ମାନିବାକୁ ପଡିବ। ଇଏ ଏତେ ବଡ ହୋଟେଲକୁ ସେ ପରା ଏକୁଟିଆ ସମ୍ଭାଳୁଛି। ଆଜ୍ଞା, ଜନ୍ମରୁ ସିଏ ହଲୁଥିଲା ବୋଲି ତା ନାଁ ରଖିଲି ସିନା ହଲହଲି ଆଜ୍ଞା, ହେଲେ କାମରେ ସିଏ ଖୁବ ଧୁରନ୍ଧର ବାଲି। ହଲହଲି, ଏ ମା ହଲହଲି। ମୋ ଝିଅ ତ ଆସିଗଲା ଆଉ।
ବାପା, କଣ ହେଲା କୁହ।
ହଉ ମା, ତୁ ପ୍ରଥମେ ଏ ହଲାଟା ବନ୍ଦ କଲୁ।
ବାପା, ହଲା ତ ବନ୍ଦ ହେଉନି।
ମୁଁ ମରିଯାଆନ୍ତି କି। ଏ ହଲା ବନ୍ଦ କଲେ ଜମାରୁ ଭଲ ହେବନି ମା।
ଇଏ ଏତେ କଟି ତା ଜୁନ୍
ହଉ ମା, ଆଉ ଗୋଟାଏ କଥା।
କଣ?
ଇଏ ମୋ ତୁଣ୍ଡକୁ ଗୋଟିଏ ପ୍ରଶ୍ନ ଉଠୁଛି।
ବାପା, ତୁଣ୍ଡକୁ ନୁହେଁ, ମୁଣ୍ଡକୁ ପ୍ରଶ୍ନ ଉଠୁଥିବ।
କୁଆ ଆଜ୍ଞା, ଦେଖୁଛନ୍ତି ତ ମୋ ଝିଅର କେତେ ବୁଦ୍ଧି ହେଲାଣି।
ହଉ ବାପା, କଣ ପ୍ରଶ୍ନ ପଚାରିବ କହୁଥିଲ ପରା, ପଚାର।
ହଉ ମା, କଥାଟା କଣ କି, ଆମ ହୋଟେଲକୁ ବହୁତ ଲୋକ ଆସୁଥିବେ।
ଆଉ ଜଣ ତୁ ଧର ବିଏ କର।
ଆଉ ସେମାନେ ଯେତେବେଳେ ଆମ ହୋଟେଲରେ ପଚାରୁଥିବେ, ତୁ ସେତେବେଳେ ତୋ ହାତଟାକୁ ଜୋରେ ହଲଉଥିବୁ।
ରେକର୍ଡିଂ କର, ମୁଁ କହୁଛି। ହାତ ଇଏ ହେଲାନି। ଧର ଧର ଧର।
ହଁ, ହଲାଉଛି।
ଆଉ ସେମାନେ ଭାବିବେ ଆମ ହୋଟେଲରେ ଆଉ ଘର ଭଡା ଜମାରୁ ନାହିଁ। ଏମିତିକା ହେଲେ ତ ଆମର ସାଂଘାତିକ କ୍ଷତି ହେବ।
ନାଇଁ ବାପା, ଆମର ବହୁତ ଲାଭ ହେଉଛି।
ମା, ତୁ ଆଉ ବେଶୀ ହଲାନି। ଲାଭଟା କେମିତିକା ହେଉଛି ମତେ ସେଇ କଥାଟା ବୁଝି କହିଲୁ ମା।
ବାପା, ଆମ ହୋଟେଲକୁ ଲୋକମାନେ ଯେତେବେଳେ ଆସନ୍ତି, ସେମାନେ କୁହନ୍ତି ଘର ଭଡ଼ା 2000 ଟଙ୍କାରେ ମିଳିବ। ଆଉ ସେତିକି ବେଳେ ମୁଁ କିଛି କୁହେନି।
ଏ କାହିଁକି ମା?
ଖାଲି ଜୋରରେ ହଲାଉଥାଏ ହାତ। ଆଉ ସେମାନେ ଭାବନ୍ତି 2000 ଟଙ୍କାରେ ହେବନି, 4000 ଟଙ୍କାରେ ହେବ। ଆଉ ମୁଁ ହଁ କହିବି।
ବାଃ, ମୋ ଝିଅର କେତେ ବୁଦ୍ଧି ହେଲାଣି ଆଜ୍ଞା, ଦେଖୁଛନ୍ତି ତ? ଠିକ ତା ମା ଭଳି ସାହସ ରଖିଛି। ତା ମା ନା ଥିଲା ଚାଲି ଚାଲି। ସେ ଚାଲି ଚାଲି କରି ଚାଲି ଚାଲି କରି କେତେ ଯେ ଘର ନ ଭାଙ୍ଗିଛି, କେତେ ସୁନା ସଂସାର ଚୁନା ନ କରିଛି ଆଜ୍ଞା, କହିଲେ ସିନା ରାତି ପାଇଯିବ, ହେଲେ ୟା ମା ଚାଲି ଚାଲିର ଭଙ୍ଗା ଭଙ୍ଗି କାମ ସରିବନି।
ସତରେ ବାପା?
ସତରେ ନୁହେଁ, ଆଉ କଣ ମୁଁ ମିଛ କହୁଛି ମା?
ମାଇକ୍ ପୁରା।
ହଉ ବାପା, ଆଉ କଣ କୁହ।
ଠାକୁର ଘରେ, ସେଇ ଠାକୁର ଘରେ ଯୋଉ ଗହଣା ବାକ୍ସ ଅଛି, ସେଥିରେ ଫୁଲ ପରା ଗହଣା ଅଛି।
ସତରେ?
ସତରେ ନୁହେଁ କଣ ମିଛରେ? ଏ ମା, ସେ ସବୁ ତୋ ମାକୁ ଏ ଭଙ୍ଗା ଭଙ୍ଗି କାମରେ ନା ମେଡାଲ ମିଳିଛି ମ। ହଉ ମା, ତୁ ଏଥର ହାତ ଜୋରେ ହଲିବୁ।
ହଉ ବାପା।
ଆମର ଅଧିକ ଲାଭ ହେବ, ନହେଲେ ବେପାର ମାନ୍ଦା ହୋଇଯିବ ଯେ।
ଠିକ କଥା। ହଉ ବାପା, ମୁଁ ଏଥର ଯାଉଛି।
ଏ ହଲହଲି, ରହିଯା, ରହିଯା ମା, ହଲହଲି ରହିଯା।
କଣ ହେଲା ବାପା? ପଛରୁ ଫେର ପୁଣି କାହିଁକି ଡାକିଲ?
କଥା କଣ କି ମା, ଏ ପଇସା ଗୁଡ଼ିକୁ ଟିକେ ବାଗେଇ କରି ରଖିଥିବୁ ନା। ଏ ମା, ଏ ଆଜିକାଲିକା ଚୋରକୁ ନା।
କେତେ ପ୍ରକାର ଚୋର ବାହାରିଲେଣି।
ନାଇଁ ବାପା, ମୁଁ ପଇସା ଗୁଡ଼ିକ ସବୁ ତକିଆ ଭିତରେ ରଖିବି, ତଳେ ରଖି ଶୋଉଛି।
ବାଃ, ମୋ ଝିଅର କେତେ ବୁଦ୍ଧି ହେଲାଣି। ହଉ ହଉ ମା, ତତେ ପଛରୁ ଜମାରୁ ଡାକିବିନି, ଆମର ଅଧିକ ଲାଭ ହେବ, ନହେଲେ ବେପାର ମାନ୍ଦା ହୋଇଯିବ ଯେ। ହଉ ମା, ଏଥର ତୁ ଘରକୁ ଯା, ଘରକୁ ଯା। ଆଉ ମୁଁ ବି ଟିକେ ଯାଏ, ମୋର ପୁରୁଣା ବେପାର କଥା ବୁଝେ ଯାଏ।